ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବହୁତ ହି ଫେମସ୍ ଆଣ୍ଡ ଟେଷ୍ଟି ରେସିପି, ଯାହା ଅଟେ କୋଲ୍ଡ କଫି। କୋଲ୍ଡ କଫି ଯାହା ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିଥାଏ ଓ ଏହାକୁ ବନେଇବା ଅତି ସହଜ ଅଟେ। ତ ଚାଲନ୍ତୁ, ଏହାକୁ ଆମେ ଘରେ ବନେଇବା। ତ ଦେଖନ୍ତୁ, ଏଠି ମୁଁ ନେଇନେଇଛି 2 ଚାମଚ ମୁଁ ନେଇଛି କଫି ପାଉଡ଼ର। ଏଥିରେ 2-3 ଚାମଚ ହାଲକା ଉଷୁମ ପାଣି ପକାଇ ଏହାକୁ ଏଥିରେ ଭଲସେ ଗୋଳେଇ ନିଅନ୍ତୁ। ଯେପରି ଦେଖିବେ ବବଲ୍ସ ଆସିଲା ପର୍ଯ୍ୟନ୍ତ ଏହାକୁ ଆମେ ଭଲସେ ଗୋଳେଇବା, ଯାହାଫଳରେ ଆମ କଫି ବହୁତ ହି ଫ୍ଲଫି ଆଉ ବହୁତ ହି ଫେଣବାଲା ବନିବ। ତ ମୁଁ ଏଠି 2 ଗ୍ଲାସ୍ କ୍ଷୀର ନେବି 2 ଗ୍ଲାସ୍ କୋଲ୍ଡ କଫି ପାଇଁ। ଏଠି ମୁଁ ନେଇଛି 2 ଚାମଚ କଫି। ଯଦି ଆପଣ ଷ୍ଟ୍ରଙ୍ଗ କଫି ବନେଇବାକୁ ଚାହୁଁଛନ୍ତି, ତ ଆପଣ କଫି ପାଉଡ଼ର କ୍ୱାଣ୍ଟିଟି ବଢ଼ାଇ ବି ପାରିବେ। ତ ଏପରି ନେଇ ନେବେ ଗ୍ରାଇଣ୍ଡର ଜାର୍। ଏଥିରେ ଆମେ ନେବା, ଏଠି 2 ଗ୍ଲାସ୍ ମୁଁ ନେଇଛି କ୍ଷୀର। କ୍ଷୀର ଏଠି ମୋର ପୁରା ଥଣ୍ଡା ଅଛି, ଯାହାକୁ ମୁଁ ଫ୍ରିଜରରେ ଗୋଟେ ଘଣ୍ଟା ରଖିଦେଇଥିଲି, ଯାହାଫଳରେ ଏହା ପୁରା ଥଣ୍ଡା ଅଛି। ଏଇଠି ମୁଁ ନେଇଛି ଫୁଲ୍ ଫ୍ୟାଟ୍ ବାଲା କ୍ଷୀର। ଦେଖନ୍ତୁ, ସର ମଧ୍ୟ ମୁଁ ଏଠି କିଛି ୟୁଜ୍ କରିଛି, ଯାହାଫଳରେ ଆମ ଯେଉଁ ବନେଇବା କୋଲ୍ଡ କଫି ବହୁତ ହି ଫେଣବାଲା ବନିବ। ଯଦି ସବୁବେଳେ ଚେଷ୍ଟା କରନ୍ତୁ, ଆପଣଙ୍କ କ୍ଷୀର ବହୁତ ହି ଥଣ୍ଡା ଥିବା ଦରକାର। ଆଉ ଏ ଯଦି ଆପଣଙ୍କୁ ସର ମିଳୁଛି, ଆପଣ ସର ମଧ୍ୟ ୟୁଜ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ ନେଇଛି ଚିନି। ତ 2-3 ଚାମଚ ଏଠି ମୁଁ ନେଇନେଲି ଚିନି ଏବଂ ଏଥିରେ ନେଇନେବା ଯେଉଁ କଫି ପାଉଡ଼ର ଗୋଳେଇକି ରଖିଛନ୍ତି, ତାକୁ ପକାଇ ନେବେ। ଆପଣ ଯଦି ମିଠା ଅଧିକ ଚାହୁଁଛନ୍ତି, ତ ମିଠା ମଧ୍ୟ ବଢ଼େଇ ପାରିବେ। ଏବଂ ଏଥିରେ ଆମେ ପକାଇ ନେବା ଆଇସ୍ କ୍ୟୁବ୍। 8-10ଟି ଆଇସ୍ କ୍ୟୁବ୍ ଏଠି ପକାଇ ନେବି। ସବୁବେଳେ ଧ୍ୟାନ ଦିଅନ୍ତୁ, ଯେତେ ଆପଣ ଅଧିକ ଆଇସ୍ ୟୁଜ୍ କରିବେ, ଯେତେ ଥଣ୍ଡା ଥିବ ଆପଣଙ୍କ କ୍ଷୀର, ଆପଣଙ୍କ କଫି ବହୁତ ହି ଫ୍ଲଫି ଆଉ ବହୁତ ହି କ୍ରିମି ବାଲା ଆଉ ବହୁତ ହି ଫେଣବାଲା ବନିବ। ଏହାକୁ ଆମେ ଗୋଟେ ମିନିଟ୍ ପାଇଁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣ ଲଗାତାର ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ଗ୍ରାଇଣ୍ଡିଙ୍ଗ କରିବେ, ରହିବେ, ଟିକେ ଗ୍ରାଇଣ୍ଡିଙ୍ଗ କରିକି ରହିବେ। ଏହିପରି କରି ଆପଣ ଗୋଟେ ମିନିଟ୍ ପାଇଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିବେ। ଯଦି ଲଗାତାର ଆପଣ ଗୋଟେ ମିନିଟ୍ ପାଇଁ ଗ୍ରାଇଣ୍ଡିଙ୍ଗ କରିନେବେ, ତ ଆପଣଙ୍କ ଯେଉଁ କ୍ଷୀରଟା ବହୁତ ହି ପାଣିଆ ହେଇଯିବ, ତା ଉପରେ ମୋଟେ ବି ଆପଣଙ୍କର ଫେଣ ଆସିବନି। ତ ଚାଲନ୍ତୁ, ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ଏହାକୁ ମୁଁ ଗୋଟେ ମିନିଟ୍ ପାଇଁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଟିକେ ଛାଡ଼ି ଟିକେ ଛାଡ଼ି ଏପରି କରି ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ଫେଣ ଉପରେ ଆସିଯାଇଛି। ତ ବହୁତ ହି ବଢ଼ିଆ ବନିବ। ତ ଏବେ ଆମେ ଏହାକୁ ଗ୍ଲାସ୍ରେ ଢାଳି ନେବା। ତ ବହୁତ ହି ବଢ଼ିଆ ଆଉ ବହୁତ ହି କ୍ରିମି ବାଲା ବନିବ ଆପଣଙ୍କ କଫି, କୋଲ୍ଡ କଫି। ଯଦି ଆପଣଙ୍କୁ କ୍ଷୀର ସର ମିଳୁଛି, ଆପଣ ୟୁଜ୍ କରନ୍ତୁ, ନାହିଁ ତ ଆପଣ ଖାଲି ବି ୟୁଜ୍ କରିପାରିବେ। କିନ୍ତୁ ସବୁବେଳେ ଧ୍ୟାନ ଦିଅନ୍ତୁ, କ୍ଷୀର ଆପଣଙ୍କର ବହୁତ ହି ଥଣ୍ଡା ଥିବା ଦରକାର ଆଉ ଆଇସ୍ ଆପଣ ଟିକେ ଅଧିକ ୟୁଜ୍ କରନ୍ତୁ। ତ ଆପଣ ଦେଖନ୍ତୁ, କେତେ ମୋଟା କଫି ଆମର ବନିଛି। ଆଉ ଉପରେ ଦେଖନ୍ତୁ ଫେଣ। ଦେଖନ୍ତୁ, ଏହିପରି ଆଉ ଉପରେ ଉପରେ ଏଇ ଫେଣକୁ ଏସବୁ ପକାଇ ନେବା, କାରଣ ଢାଳିଲା ବେଳେ ଫେଣଟା ରହିଯାଏ ଗ୍ରାଇଣ୍ଡର ଜାର୍ରେ। ତ ଫେଣକୁ ମଧ୍ୟ ଏହିପରି ଉପରେ ଉପରେ ନେଇ ଦିଅନ୍ତୁ। ଦେଖନ୍ତୁ, ପୁରା ମାର୍କେଟ ପରି କୋଲ୍ଡ କଫି ଆପଣ ବନେଇ ପାରିଲେ ପୁରା 2 ମିନିଟ୍ରେ। ଆପଣ ଦେଖନ୍ତୁ, ଆଉ ଏହାକୁ ଡେକୋରେଟ୍ କରିବା ପାଇଁ ଆମେ ଉପରେ ପକାଇ ନେବା କିଛି କଫି ପାଉଡ଼ର। ବାସ୍, ହେଇଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କୋଲ୍ଡ କଫି ମାତ୍ର 2 ମିନିଟ୍ରେ ବନେଇ ରେଡ଼ି ହେଇଗଲା। ବହୁତ ହି ଟେଷ୍ଟି। ଖରାଦିନେ ଆପଣ ଏହାକୁ ଥରେ ନିହାତି ବନେଇ ପିଅନ୍ତୁ। ଆଉ କିପରି ଲାଗିଲା, ମୋତେ କମେଣ୍ଟ ଲେଖି ଜଣାଇବାକୁ ମୋଟେ।